ଅନୁଗୁଳରେ ଡବଲ୍ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଏନକାଉଣ୍ଟର କରିଛି ଅନୁଗୋଳ ପୋଲିସ। ପୋଲିସ ଗୁଳିରେ ଦୁଇ ସୁନା ଲୁଟେରା ସଚିନ୍ ଗେଜଗେ ଓ ପ୍ରକାଶ ମାଦନେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ବାଜିଛି ଗୁଳି। ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଗତକାଲି ତାଳଚେରର ଏକ ଗୋଲ୍ଡ ରିଫାଇନାରୀରୁ ବିପୁଳ ପରିମାଣର ସୁନା ଲୁଟ୍ କରି ଫେରାର ହୋଇଯାଇଥିଲେ 5 ଲୁଟେରା। ଏହାପରେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାର ସବୁ ପ୍ରବେଶ ପଥରେ ନାକାବନ୍ଦୀ କରିଥିଲା। ହଣ୍ଡପା ନିକଟରେ ପୋଲିସ ସେମାନଙ୍କୁ ଠାବ କରିବା ସମୟରେ ସେମାନେ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଗୁଳିରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
Where ideas take shape, industry-aligned learning, hands-on workshops. At Sri Sri University, we create world-class architects and designers.
ସେଇଥିରେ ଆମକୁ ଇନଫର୍ମେସନ ମିଳିଲା କି ଗତକାଲି ସନ୍ଧ୍ୟା 6ଟାରେ ପାଖାପାଖି 4ରୁ ଉର୍ଦ୍ଧ୍ୱ ଲୋକ ଆସିକି ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ତାଙ୍କର ପାଖରୁ ପାଖାପାଖି 300 ଗ୍ରାମ ଗୋଲ୍ଡ ଏବଂ କିଛି ସିଲଭର ଲୁଟ୍ କରିକି ଗୋଟେ ହୁଣ୍ଡାଇ ହ୍ୱାଇଟ୍ କଲର ଗାଡ଼ିରେ ଗୋଟେ ଲୋକକୁ କିଡନାପ୍ କରିକି ସେଇ ଏମ୍ପ୍ଲୟିକୁ ନେଇକି ସେମାନେ ଟୁୱାର୍ଡସ୍ ଅନୁଗୁଳ ଫରାର ହେଇଛନ୍ତି ବୋଲିକି ଆମକୁ ସୂଚନା ମିଳିଲା। ସାଙ୍ଗେ ସାଙ୍ଗେ ଆମର ତାଲଚେର ପୁଲିସ ଇନଫର୍ମେସନରୁ ଡିଷ୍ଟ୍ରିକ୍ଟ ୱାଇଡ୍ ଆମର ନାକା ସେଟଅପ୍ କରାଗଲା, 5ଟା ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା। ଇଣ୍ଟର ଡିଷ୍ଟ୍ରିକ୍ଟ ମଧ୍ୟ ଢେଙ୍କାନାଳ, କଟକ, ସମ୍ବଲପୁରକୁ ଯୋଗାଯୋଗ କରିକି ନାକା ସେଟଅପ୍ କରାଗଲା। ବିଳମ୍ବ ରାତିରେ ବିଭିନ୍ନ ସିସିଟିଭିର ଯାଞ୍ଚ କରିକି ଆମର ଯୋଉ ସବୁ ଏଆଇ ଏନେବଲ୍ଡ ସିସିଟିଭି କ୍ୟାମେରାଜ ଟାଉନରେ ଅଛି, ସେଇଥିରେ ଆମର ଯୋଉ ଗାଡ଼ି ଯୋଉଟା ଜଣା ପଡ଼ିଥିଲା, ସେ ତାର ଗୋଟେ ଆଲର୍ଟ ଆସିଲା। ଆମେ ଜାଣିପାରିଲୁ କି ସେଇ ଗାଡ଼ିଟା ଟୁୱାର୍ଡ ସମ୍ବଲପୁର ଯାଇଛି। ତ ସେଇଥିରେ ଯେତେବେଳେ ତାକୁ ଚେଜ୍ କରାହଉଥିଲା, ସେଇ ଗାଡ଼ିଟା ଡିଟେକ୍ଟ ହେଲା। ହଣ୍ଡପା ପୋଲିସ ଷ୍ଟେସନ ର ଗୋଟେ ଆଇସୋଲେଟେଡ୍ ଜଙ୍ଗଲ ପାଖରେ ଗାଡ଼ିଟା ଚେଜ୍ କରାହେଲା। ଡ୍ୟୁରିଂ ଚେଜ୍ ସେ ଯୋଉ କ୍ରିମିନାଲ୍ସ ମାନେ ଅଛନ୍ତି, ସେଇ ଭିତରୁ ଦୁଇ ଜଣ ଆର୍ମଡ ଥିଲେ। ସେମାନେ ପୋଲିସ ଉପରେ ଫାୟାର କରିଲେ ଆଉ ଫେରାର ହେବା ପାଇଁ ଚେଷ୍ଟା କରିଲେ। ସେ ଚେଷ୍ଟା ସମୟରେ in right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାର କରିଛି, ଯୋଉଥିରେ କି ଦୁଇ ଜଣ ଆକ୍ୟୁଜଡକୁ ଆଜି ବୁଲେଟ ଇଞ୍ଜୁରି ଅଛି ଏବଂ ତାଙ୍କୁ ଏବେ ହସ୍ପିଟାଲରେ ଆମେ ଭର୍ତ୍ତି କରାହେଇଛି। ଏବଂ ତାଙ୍କ ପାଖରୁ ଯୋଉ ଗାଡ଼ି ୟୁଜ୍ ହେଇଥିଲା, ସେ ଗାଡ଼ିଟା ସିଜ୍ ହେଇଛି। ପାଖା ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ଚାରି ଜଣ ଆକ୍ୟୁଜଡ ଏବେ ପର୍ଯ୍ୟନ୍ତ ଆମର କଷ୍ଟଡିରେ ଅଛନ୍ତି। ଆଉ ଏଇ ଅପରେସନ ଆମର ଯୋଉ ଏଇଟା ଚୋରି ହେଇଥିଲା, 24 ଘଣ୍ଟା ଭିତରେ ଅଲମୋଷ୍ଟ ଚାରି ଜଣ କ୍ରିମିନାଲ୍ସ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି ସବୁ ପ୍ରପର୍ଟି ରିକଭର ହେଇଯାଇଛି।
ଅନୁଗୁଳର ଆମ ସହଯୋଗୀ ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରକାଶ, ସନ୍ଧ୍ୟା 6ଟାରେ ଲୁଟ୍ ହେଲା ଆଉ ବିଳମ୍ବିତ ରାତିରେ ପୋଲିସ ଅପରାଧୀଙ୍କୁ ସିଧା ଏନକାଉଣ୍ଟର କଲା। ଆ ଭିତରେ 4 ଜଣ ବି ଧରା ପଡ଼ିଛନ୍ତି। ପୋଲିସର ଇଏ ପୁରା ପ୍ଲାନ୍ କଣ ଥିଲା, କେମିତି ଇଏ ଅପରେସନକୁ ସଫଳ କରେଇଲା ଅନୁଗୁଳ ପୋଲିସ?
ନିଶ୍ଚିତ ପୂଜା, ଦେଖନ୍ତୁ, ଆମେ କହିପାରିବା ଅନୁଗୁଳ ଏସପିଙ୍କ ତତ୍ତ୍ୱାବଧାନରେ ଯୋଉ ପ୍ଲାନ୍ କରାଯାଇଥିଲା, ଯୋଉ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ସେଥିରେ ସେ ସକ୍ସେସ୍ ହେଇଛନ୍ତି ଆମେ କହିପାରିବା। କାହିଁକିନା ଯେତେବେଳେ ସନ୍ଧ୍ୟା 6ଟା ବେଳେ ଅପରାଧୀ ମାନେ, ଅଭିଯୁକ୍ତ ମାନେ ଯେତେବେଳେ ତାଲଚେର ଅଞ୍ଚଳରୁ ଏକ ଗୋଲ୍ଡ ରିଫାଇନାରୀ ସପରୁ ଯେତେବେଳେ ପୋଲିସ କହିକି ଯେତେବେଳେ ସେମାନେ ଲୁଟ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ଏସପି କତିକି ଯେତେବେଳେ ଇନଫର୍ମେସନ ଆସିଥିଲା, ସାଙ୍ଗେ ସାଙ୍ଗେ ପୋଲିସ 5ଟି ଟିମ୍ ଗଠନ କରିଥିଲା। ତା ସହିତ ଗୋଟେ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଟିମ୍ କରିଥିଲା। କରିକି ସବୁଠୁ ବଡ କଥା ହଉଛି ଯୋଉ ଏଣ୍ଟ୍ରି ଏକ୍ଜିଟ୍ ଯୋଉ ପଏଣ୍ଟ ଅଛି, ତା ସହିତ ପଡୋଶୀ ଯୋଉ ଜିଲ୍ଲା ଯୋଉମାନେ ଅଛନ୍ତି ସେମାନଙ୍କୁ ଇନଫର୍ମ କରିଥିଲା ଏବଂ ସବୁ ଜାଗାରେ ନାକା କରିଥିଲା। ନାକା ସହିତ ପୋଲିସକୁ ବଡ ସଫଳତା ଦେଇଥିଲା ଏଆଇ ସିସିଟିଭି କ୍ୟାମେରା, ଯାହାକି ଯୋଉ ଅନୁଗୁଳ ପୋଲିସରେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କି ଯେତେବେଳେ ଯୋଉ ଅପରାଧୀ ମାନେ ଏଇ ସିସିଟିଭି ଆଗରେ କ୍ରସ୍ କରିବେ ବା ଆଗ ଦେଇକି ଯିବେ, ସିଏ ଆଲର୍ଟ ଦବ। ଏବଂ ଠିକ ସେଇଭଳି ଯେତେବେଳେ ସିସିଟିଭି ଆଲର୍ଟ ଦେଇଥିଲା, ପୋଲିସ ତାପରେ ନାକା କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ହଣ୍ଡପା ଥାନା ଅଞ୍ଚଳରେ ସେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ ସେଇଠାରେ ଅଛନ୍ତି। ଏବଂ ସେଠାରେ ଯେତେବେଳେ ଚଢଉ କରିଥିଲା ପୋଲିସ, ସେଇ ସମୟରେ ଯୋଉ ଅଭିଯୁକ୍ତ ଦୁଇ ଜଣ ସଚିନ ଏବଂ ପ୍ରକାଶ, ଇଏ ଦୁଇ ଜଣ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ, ଫାୟାରିଂ କରିଥିଲେ। ପୋଲିସ ତାର ଆତ୍ମରକ୍ଷା ପାଇଁ ସିଧାସଳଖ ସେଇଠି ଏନକାଉଣ୍ଟର କରିଥିଲା। ଜଣଙ୍କ ବାମ ଗୋଡରେ ଗୁଳି ବାଜିଲା ଏବଂ ଆଉ ଜଣଙ୍କ ଡାହାଣ ଗୋଡରେ ଗୁଳି ବାଜିଲା ଏବଂ ସିଧା ସେମାନେ ତାଙ୍କୁ ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଲେ। ଏବଂ ତାଙ୍କ ଏନେଇକି ଏସପି ମଧ୍ୟ କହିଛନ୍ତି ଯେ କି କୋଉଭଳି ଭାବେ ଏ ଅପରେସନ କରାଗଲା। ପାଖାପାଖି ଅନୁଗୁଳର ପ୍ରାୟ ସମସ୍ତ ଥାନାର ଆଇଆଇସି ଠାରୁ ଆରମ୍ଭ କରି 3 ଜଣ SDPO, additional SP, SP ଇଏ ତୁରନ୍ତ ଲାଗି ପଡ଼ିଥିଲେ କି କୋଉଭଳି ଭାବେ ଯୋଉ ଅପରାଧୀ ମାନେ ନିଜକୁ, ଆପଣ ଜାଣିଥିବେ ବହୁତ ସମୟରେ ଅପରାଧୀ ମାନେ ଯୋଉ କଥା ଆପଣ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲେ, ପୋଲିସ ଡାଳେ ଡାଳେ ଗଲେ ଏମାନେ ପତ୍ରେ ପତ୍ରେ ଯିବେ, କିନ୍ତୁ ଅନୁଗୁଳ ପୋଲିସ ସେଥିରେ ଦୁଇ ପଦ ଆଗକୁ ଯାଇଛି। ଏବଂ ଯୋଉ ଏସପି ବାରମ୍ବାର କୁହନ୍ତି ଯେ କି କୋଉଭଳି ଭାବେ ଜିରୋ ଟଲରାନ୍ସ ନୀତି, କୌଣସି ଅପରାଧିକ କାର୍ଯ୍ୟ ବା ଅପରାଧକୁ ବରଦାସ୍ତ କରିବ ନାହିଁ ଅନୁଗୁଳ ପୋଲିସ, ତାର ପୁରା ଜ୍ୱଳନ୍ତ ପ୍ରମାଣ ଦେଇଛନ୍ତି ଏଠିକାର ଏସପି। ଏବଂ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ 4 ଜଣ ଯୋଉ ଅଭିଯୁକ୍ତ, 5 ଜଣଙ୍କ ମଧ୍ୟରୁ 4 ଜଣ ଧରା ପଡିଛନ୍ତି, ଆଉ ଜଣେ ଯିଏ ଜଙ୍ଗଲ ମଧ୍ୟ ଦେଇ ଖସିଛନ୍ତି ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି, ଖୁବ ଶୀଘ୍ର ତାକୁ ମଧ୍ୟ ଧରା ପଡିବ। ନିଶ୍ଚିତ ଭାବେ ପୂଜା କହିପାରିବା, ଯୋଉମାନେ ଅପରାଧ ଘଟାଉଛନ୍ତି, ଯୋଉମାନେ ଅପରାଧିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅନୁଗୁଳ ପୋଲିସ କେବେ ବି
ନିହାତି ପ୍ରକାଶ, ଏବଂ ଅପରାଧୀଙ୍କୁ ଇଏ ନିଶ୍ଚିତ ଭାବେ କଡ଼ା ଚେତାବନୀ। ଅପରାଧ ଯେତେବେଳେ କରୁଛନ୍ତି ଟିକେ ଭାବନ୍ତୁ, ନଚେତ ଏନକାଉଣ୍ଟର ପାଇଁ 6 ଘଣ୍ଟା ସମୟ ବି ପୋଲିସ ପାଇଁ ବୋଧହୁଏ ବହୁତ ଅଧିକ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.